ଆଜ୍ଞା, ଆପଣ ପଚାରିଲେ ଚନ୍ଦ୍ର ଦେବତାଙ୍କର ମାମୁଁ କିଏ ଅଛି?
ସେଟା ନଗେଇ ମୁଁ କହିଲି ହେତୁ ପଡିଲା ଏବେ।
ହେଲେ ସତ କଥା ଇଏ ପଚାରିଛି, ସେଇ ଚନ୍ଦ୍ରଙ୍କୁ ଆଗା ପ୍ରଶ୍ନ କରି। ଆଜ୍ଞା, ଚନ୍ଦ୍ର କାହିଁକି ଏ ପକ୍ଷେ ବଢ଼ି ପକ୍ଷେ ଛିଡ଼ିଲେ, ଆଉ ଚନ୍ଦ୍ରଙ୍କର ମାମୁଁ କିଏ?
ନା, ମୁଁ କିଏ?
ଲକ୍ଷ୍ୟ କରିବେ ଦର୍ଶକ ବନ୍ଧୁ, ବୃହସ୍ପତିଙ୍କର ଭାର୍ଯ୍ୟା ଅଟେ ତାରାବତୀ। ଚନ୍ଦ୍ର ନିକଟରେ ବିଦ୍ୟା, ଆଜ୍ଞା ବୃହସ୍ପତି ନିକଟେ ଚନ୍ଦ୍ର ବିଦ୍ୟାକୁ ପଢନ୍ତି। ଆଜ୍ଞା, ବୃହସ୍ପତିଙ୍କର ଭାର୍ଯ୍ୟା ନାଁ ହେଉଛି ତାରାବତୀ। ଏ ଚନ୍ଦ୍ର କଣ କଲେ? ବିଦ୍ୟା ପଢିଲେ ବୃହସ୍ପତିଙ୍କ ନିକଟରେ। ଯେତେବେଳେ ବିଦ୍ୟା ସମାପନ ହେଇଗଲେ, ଇଏ କହିଲେ କିଛି ଦକ୍ଷିଣା ନିଅ। ବୃହସ୍ପତି କହିଲେ ଯାଅ ଗୁରୁମା ନିକଟ, ଯାହା ମାଗିବେ ଦକ୍ଷିଣା ଦିଅ ତୁ ଯଥାର୍ଥ। ହେଲେ ବୃହସ୍ପତି କହିଲେ ଗୁରୁମା ନିକଟକୁ ଯାଅ, ଦକ୍ଷିଣା ଯାଚ। ଆମର ଚନ୍ଦ୍ର ପୁରାଣରେ ଲେଖା ହେଇଛି ଆଜ୍ଞା, ସେ କଣ କରିଛନ୍ତି? ଏ ଚନ୍ଦ୍ରଙ୍କର ସୁନ୍ଦର ରୂପ ଦେଖି ତାରା କଣ କଲେ? ଆସରେ ଚନ୍ଦ୍ର ମୋ ସଙ୍ଗେ କର ତୁ ପୀରତି, ଆରେ କର ତୁ ପୀରତି। ଗୁରୁମା ସଙ୍ଗେ ଚନ୍ଦ୍ର କରିଥିଲେ ରତି। ଏ ବୃହସ୍ପତିଙ୍କର ଅଜ୍ଞାତରେ ଚନ୍ଦ୍ର ଯେତେବେଳେ ତାରା ସହିତ ପ୍ରୀତି କଲେ, ଏ ତାରା ଗର୍ଭବତୀ ହେଇଗଲେ। ତାଙ୍କ ଗର୍ଭ ବୁଦ୍ଧ ଋଷି ହୋଇଲେ ଉତ୍ପନ୍ନ। ଯୋଗ ବଳେ ଜାଣିଲେ ବୃହସ୍ପତି ତପୋଧନ। ରାଗରେ ଅଭିଶାପ ଦେଲେ, ଆରେ ଟୋକା ହୋଇ ତୁ ଶଶାଙ୍କ କାମେ ବଶ୍ୟ ହେଲୁ, ଶିଷ୍ୟ ହୋଇ କରିରେ ଗୁରୁ ପତ୍ନୀଙ୍କୁ ହରିଲୁ। ପ୍ରତିପଦା ତିଥି ଗୋଟି ଅଟଇରେ ଆଜ, ସେଦିନ ଗୁପ୍ତେ ରହିବୁ ତୁଇରେ ନିର୍ଲଜ। ପ୍ରତିପଦା ତିଥିରେ ଯେ ପଢିବ ପାଠ, ସାତ ଜନ୍ମ ଯାଏ ମୂର୍ଖ ହୋଇବ ସେ ଚାଟ। ଆରେ ଆଜଠାରୁ ତୋ ଶରୀର ଖଣ୍ଡ ଖଣ୍ଡ ହେଉ, ଆଉ ପକ୍ଷେ ବଢ଼ି ପକ୍ଷେ ଛିଡ଼ି ପୂର୍ଣ୍ଣମା ବୋଲାଉ। ସେଦିନୁ ଚନ୍ଦ୍ରଙ୍କର ଦେଖ 16 କଳା ହେଲା। ସେଇଥିପାଇଁ କହୁଛନ୍ତି ଆମର ମା ମାନେ ହଇରେ 16 କୋଷ୍ଟିଆ ବୋଲି କହୁଛନ୍ତି, 16 କଳା। ଆଜ୍ଞା, ପକ୍ଷେ ବଢ଼ି ପକ୍ଷେ ଛିଡ଼ି ତୁ ଯୋଉ କହିଲୁ ରେ ବାୟା, ଏ ମୂର୍ଖ ପିଲା, ଆରେ ପିଲାବେଳେ ଗୋଜା ଗୋଜା, ଚନ୍ଦ୍ର ଯେତେବେଳେ ଦ୍ୱିତୀୟା ତିଥିରେ କଣ ହେବେ ନା ଗୋଜା ହେଇକି ରହିବେ, ତାପରେ ଦିନଟା କାଳେ ଫାଳେ। ଆଜ୍ଞା, ଯେତେବେଳେ ଆମର ସପ୍ତମୀ ଅଷ୍ଟମୀ ହେଇଯିବ ଅଧା, ତାପରେ ବୁଢ଼ୀ କାଳେ ନବଯୁବା। ଯେତେବେଳେ ଚନ୍ଦ୍ରଙ୍କର ପୂର୍ଣ୍ଣିମା ସମୟରେ ନବଯୁବା ଚନ୍ଦ୍ର କିରଣ ହୁଏ, ତାପରେ ଚେପା, ତାପରେ ମଲା ଜହ୍ନଟା ଚେପା ହେଇ ହେଇ ଆସେ। ହେଲା କିରେ ପୁଅ? ହେଲେ ଚନ୍ଦ୍ରଙ୍କର ମାମୁଁ ବୋଲି ପଚାରିଛନ୍ତି ଆମର ଅର୍ଜୁନ। ଆଜ୍ଞା, ସମସ୍ତେ ଚନ୍ଦ୍ରଙ୍କୁ ମାମୁଁ ବୋଲି ଡାକୁଛନ୍ତି।
କୋ ଅର୍ଜୁନ ରେ? ମାଇ ବାବା ଅର୍ଜୁନ।
ଏ ବାପ ଧନ, ବୃହତ ଲକ୍ଷ୍ମୀ ପୁରାଣେ ଦେଖ ଲେଖା ଅଛି, ସନ୍ଦେହ ହେଲେ ଖୋଲିଣ ଦେଖନ୍ତୁ ଯାଇତି। ଆମର ଲକ୍ଷ୍ମୀ ପୁରାଣ ଗୋଟିଏ ମାଣବସା ବୋଲି ଅଛି, ଆଉ ଗୋଟେ ବୃହତ ଲକ୍ଷ୍ମୀ ପୁରାଣ ବୋଲି। ଦକ୍ଷ ପ୍ରଜାପତିଙ୍କର 60 ଦୁହିତା, ଗୋଟିଏ ପୁଅ ତାଙ୍କର ଦେଖ ରହି ଅଛି। ଆଜ୍ଞା 60 କନ୍ୟାଙ୍କୁ ଦେଖ 11ଟି ଜ୍ୱାଇଁ, ଗୋଟିଏ କନ୍ୟା ଅବିବାହିତା ରହିଅଛି ଭାଇ।
ଆଚ୍ଛା, ଠିକ।
ଧର୍ମଙ୍କୁ ପ୍ରଦାନ କଲେ ସେ 10 ଦୁହିତା, 13 କନ୍ୟା ହେଲେ ଋଷି କଶ୍ୟପ ବନିତା।
ସେ ଦଶ ଦୋହିତା କଶ୍ୟପ ବନି। 27 କନ୍ୟା ବିବାହ ହୋଇଲେ ଶଶୀ। ଉମା କନ୍ୟା ବିବାହ ହେଲେ ତ କାଶୀ ବାସୀ। ବ୍ରହ୍ମାଙ୍କୁ ସାବିତ୍ରୀ ବର ନାୟକ ନିରାବତୀ। କୁବେର ଦେବତା ବିବାହ ହେଲେ। ବୋଲ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ଶ୍ରୀ ରାମ। ସୁହାସୁଧା ବେନି ହେଲେ ଅଗ୍ନିକର ପ୍ରିୟା। ଆଦିତ୍ୟ ଦେବତା ବିବାହ ହୋଇଲେ ଛାୟା। ବିଶ୍ୱଦେବ କୃପାନଙ୍ଗ ଏକାଦଶ ଜୟୀକୁ ଯେ 59 କନ୍ୟା
ହଁ,
ପ୍ରଦାନ କରିଅଛନ୍ତି ତହୁଁ ଦକ୍ଷ ବ୍ରହ୍ମା।
ଠିକ। ହେଲେ ଝିଅ ଜେମାମୁ, ହଁ,
ପ୍ରତିହାର୍ୟ 11 ଗୋଟି ଜୋଇଁକୁ 59 କନ୍ୟା ପ୍ରଦାନ କରିଥିଲେ।
ହେଲେ ନିରବତୀ କନ୍ୟାଙ୍କୁ କିଏ ବିବାହ କଲେ?
ଆଉ ଗୋଟିଏ କନ୍ୟା ମାତାଜୀ ହୋଇ ଚାଲିଗଲା।
ମାତାଜୀ। ଯୋଉ ବରୁଣ ଦେବତା, ଯିଏକି ଏ ଯୋଉ ସମୁଦ୍ର ଅଧିପତି ହେଉଛନ୍ତି ବରୁଣ, ସେ ନିରବତୀକୁ ବିବାହ କଲେ।
ହଁ, ଆଚ୍ଛା, ନିଶ୍ଚୟ।
ହେଲେ ଚନ୍ଦ୍ରଙ୍କର ମାମୁଁ କିଏ ହେବ?
କିଏ ସେ?
ଆଜ୍ଞା, କାମଦକ୍ଷ ବୋଲି ଗୋଟିଏ ପୁଅ ଜନ୍ମିଛି।
ହଁ,
ବୃହତ ଲକ୍ଷ୍ମୀ ପୁରାଣେ ଲେଖା ଅଛି।
ଗଲା ଗଲା ଗଲା,
ଓହୋ, ଏ ତ ସମୁଦ୍ର ରାଜା ଅଟନ୍ତି ବରୁଣ ଦେବତା।
ବାଜୁ ବାଜୁ ବାଜୁ, କଣ କଲା?
ଦେଖ, କାମଦକ୍ଷ ଶଳା ହେଉଛି ତାଙ୍କର ଏକା।
ଠିକ।
ଚନ୍ଦ୍ରଙ୍କର ମାମୁଁ ହୋଇବ କାମଦକ୍ଷ।
ହଁ,
ସନ୍ଦେହ ହେଲେ ବୃହତ ଲକ୍ଷ୍ମୀ ପୁରାଣ ଦେଖ।
ହଉ ହଉ,
ମନ ପାଇଲା କି ପ୍ରତ୍ୟକ୍ଷ ହେ ଅର୍ଜୁନ, ଆଜି ମନ ପାଇଲା କି ପ୍ରତ୍ୟକ୍ଷ। ଦର୍ଶକ ବନ୍ଧୁ, ଏ ଚନ୍ଦ୍ର ସମସ୍ତଙ୍କର ମାମୁଁ ଅଟନ୍ତି, କିନ୍ତୁ ଚନ୍ଦ୍ରଙ୍କର ମାମୁଁ ହେଉଛି କାମଦକ୍ଷ, ଯିଏକି ଦକ୍ଷ ବ୍ରହ୍ମାଙ୍କର ଗୋଟିଏ ପୁଅ ଅଛି କାମଦକ୍ଷ।
ଆଚ୍ଛା, କାମ ଦକ୍ଷ।
ଏ ସମୁଦ୍ର ନୃପତିଙ୍କର ଶଳା, ତେଣୁ ସମୁଦ୍ରରୁ ଚନ୍ଦ୍ର ଉତ୍ପତ୍ତି, କାମଦକ୍ଷ ହେଉଛି ଚନ୍ଦ୍ରଙ୍କର ମାମୁଁ।